ଜୁହାର, ଜୟ ମା ସମଲେଇ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆଉ ଆଜି ତାରିଖ ହେଇଗଲାନ 1 ତାରିଖ ଆରୁ ମହାଶିବରାତ୍ରି, ଆଉ ଦିନ ହେଇଗଲାନ ମଙ୍ଗଳବାର। ତ ଇହାଚିନି ଆମର ପୂଜା ପାଠ କଲା ସବୁ ସରିଲା। ଦେଖୁନ୍, ଘରେ ବି ନାନୀ ବି କରି ସାରିଲେନ ଆଉ ମୁଇଁ ବି କରିସାରିଲିନ ମୋର୍ ଯେନ୍ଟା କର୍ସି ପୂଜା ପାଠ ସବୁଦିନ। ତ ସମସ୍ତେ ବି ବାହାରି ପଡ଼ଲୁନ, ନାନୀମାନେ ବି ବାହାରିଲେନ, ଖାଲି ଆଉ ଜଣେ ଦୁଇ ଜଣ ବାହାରବାର ବାକି ଅଛି। ତ ନାଇଁ ସବୁ ଦେଖୁନ୍ କାଢ଼ିକି ରଖିଛନ୍। ତ ମନ୍ଦିରକେ ନେବାର୍ ଲାଗି ସବୁ ରଖିଛନ୍ କାଢ଼ି କରି। ଆଉ ଆପଣମାନେ କରସନ୍ କି କାଣା ବତାବେ। ଆମ ଘରେ ତ ସମସ୍ତେ କରସନ୍, ଖାଲି ଛୁଆମାନେ ରହିଲେ ଦୁଇ ଚାରିଟା ଆଉ ଦୁଇ ଲୋକ ରହିଲେ, ଛଅ ଲୋକ କି କେତେ ଲୋକ ନାଇଁ କରା, ବାକି ସମସ୍ତେ ଆଗର କଲୁ କରିଛୁଁ। ତ ଚାଲୁ ନା ମନ୍ଦିର ବାହାରିଛୁ, ମନ୍ଦିରରୁ ଆସ୍ମା ବୋଲିକରି। ପାଖେ ଅଛେ ମନ୍ଦିର। ମନ୍ଦିର ତ ବହୁତ ଭିଡ଼ ଦିଶୁଛେ, ଆମର ଘର ବାଟେ ଦିଶୁଛେ। ତ ବହୁତ ଭିଡ଼ ହେଇଛନ୍, କେତେ ଟାଇମ୍ ଲାଗ୍ବା କି ଜାନେ। ତ ନାନୀ ରୁଟି କରୁଛନ୍ ଦାଦା ଲାଗି ନାସ୍ତା। ରୁଟି ରୁଟା କରିକି ସମସ୍ତେ ଥୁଇକରି ଯିମା। ଚାଲୁନ୍ ଯିମା, ଆଗ ମନ୍ଦିରରୁ ଆସ୍ମା, ତାପରେ କଥାବାର୍ତ୍ତା ହେମା। ତ ଇଟା ଦେଖୁନ୍, ଆମେ ଯେତେବେଲେ ମନ୍ଦିର ବାହାରିଲୁ ନାଇଁ, ମିଲ୍କି ଆର୍ ଚପଲ ଧରିକିରା ଯାଉଛେ। ମୁଇଁ ବି ଯିମି, ମୁଇଁ ବି ଯିମି ବୋଲି ସେ ଏଇଟା ହେନ୍ତା କହି କହି ଚପଲ ଧରିକି ଯାଉଛେ। ଆଉ ଆମେ ଦେଖୁନ୍ ବାହାରି ପଡ଼ଲା କି ସେ ଆମର୍ ପଛେ ପଛେ ଯାଉଥିଲା, ତ ତାହାକେ ଆମେ ଧରିକରି ମନ୍ଦିର ବି ପଲାଲୁ। ଆଉ ଖୁଆ ପିଆ ସବୁ ସେ ସାରିଥିଲାନ, ସକାଲଟା ତେଲ ମୁଖାମୁଖି ସାରିଥିଲାନ, ତ ତାହାକେ ଧରିକିରି ଗଲୁ ବି। ଏଇଟା ଦେଖୁନ୍, ଆମର୍ ଘର ବାଡ଼ ଏଇଟା ବାହାରୁଛୁଁ ଯେନ୍ଟା। ଆଉ ନାନୀମାନେ ବି ସମସ୍ତେ ଯାଉଛନ୍, ଆଉ ପଡ଼ାଥି ବି ସେ ଅଛନ୍, ଯେନ୍ମାନେ ଜୁଗିଛନ୍ ସେମାନେ ବି ଅଛନ୍। ତ ସମସ୍ତେ ସାଁ ହେଇକରି ଯାଏସନ୍ ନା ଡଖା ହକା ହେଇକରି ଏଇଟା ମନ୍ଦିର୍କେ ଯିମୁ। ଆଉ ଇନୁ ଦେଖୁନ୍, ଆମର୍ ମନ୍ଦିରଟା ପାଖ୍ଟା, ତାମାନେ ଆମର୍ ମନ୍ଦିର ହେଇଯାଏସି, ଆମର୍ ଘରର ସାଇଡ଼୍ ନା ପଛ ସାଇଡ଼୍ରେ, ତ ସେଥିର୍ଲାଗି ଆମର୍ ମନ୍ଦିର ବାଗିର୍ ହେଇଯାଏସି କଥାରେ। ତ ଏଇଟା ଦେଖୁନ୍, ଇନୁ ଯଦି ଠିଆ ହେବ ସିଧା ଏଟା ଆମ ତାମାନେ ମନ୍ଦିର୍କେ ଦିଶୁଛେ। ବହୁତ ଭିଡ଼, ଯେନ୍ଟାକି ଲମ୍ବା ଲାଇନ୍ ବି ଲାଗିଛନ୍। ତ ଇନୁ ଯେନ୍ ଦିଶୁଥିସି ନି, ଆମେ ଭାବିଥିଲୁ ନ କି ଆମକୁ ଠିଆ ହେବାକେ ପଡ଼ବା ବୋଲି। ଆଉ ସବୁ ଥର ଏନ୍ତା ଠିଆ ହେବାକେ ପଡ଼୍ସନ୍, ହେଲେ କମ୍ ତାମାନେ ଲୋକ୍ ଥିସନ୍ ଯେନ୍ ଦିନ ଠିଆ ଥିସନ୍। ତ ଏଇଟାକେ ଦେଖୁନ୍, ଇ ଭାବୁଛେ ଆଜି କାହିଁ ଯାଉଛନ୍ ବୋଲି। ଯେତେବେଲେ ସେ ନୂଆ ଆମେ ଶାଢ଼ୀ ପଟା ପିନ୍ଧଲୁ ନାଇଁ, ତ ସେ ସମସ୍ତଙ୍କୁ ଦେଖିକରି ଘରେ ଔଷଧ ହେଇଯାଉଥାଏ, ଡେଗି ପକଉଥାଏ। ଆଉ ତାର୍ ମାନିକି ବି ନେଇ ଯାଉଥାଏ, ସିଏ ଆମ ସାଙ୍ଗେ ଯିବା ଲାଗି ରଡ଼ୁଥିଲା। ତ ସମସ୍ତଙ୍କୁ ନା ଦେଖିଦେବା ବେଲେ ତାର୍ ମନଟା ଆର୍ ଭଲ୍ ଲାଗ୍ବା କାଁ, ତ ସେ ଡେଗି ପକଉଥାଏ କି ମାନେ କାହିଁ ପଲାବେ ମତେ ଛାଡ଼ିକରି ବୋଲୁଥିଲା କାଁ ସେ। ତ ନିଜେ ଦେଖୁନ୍, ଚପଲକେ ମୁଇଁ ନିଜେ ଥୁଇଦେଲି ପଛେ, ଆଉ ହେନ୍ତା ପାଇ ହେଇକରି ଚାଲ୍, ଇ ଚପଲ ମାରଲେ କାଁ କର୍ବା କହ, ସେ ତ ପାଇ ହେବା ଯିବା। ତ ଚପଲକେ ତାହାକେ ମୁଇଁ ଥୁଇଦେଲି। ଆଉ ଏଇଟା ଦେଖୁନ୍, ଆମେ ମନ୍ଦିର ପାଖ୍କେ ପୁରା ପଲେଇ ଆସିଲୁନ, ଯେନ୍ଟାକି ଏଇନା ଖରା ବି ବହୁତ ଟିକେ ହଉଛେ। ଆଉ ଏଇନା ତାମାନେ ବାଜୁଛେ ବି, ମାଇକ୍ ସେଟ୍ ବି ବାଜୁଛେ, ଶୁଭୁଛି। ତ ଇ ତାର୍ ମନଟା ଖାଲି ଆଗ୍କେ ଖାଲି ହଉଛେ, ଖାଲି ଆଗ୍କେ ଯାଉଁ, ଆଗ୍କେ ଯାଉଁ ବୋଲୁଥାଏ। ଆଉ ଏଇଟା ଦେଖୁନ୍, ଆସିଲୁ ଆଉ ଲାଇନ୍ ଲାଗ୍ବାର୍କେ ପଡ଼ଲା। ତ ମୁଇଁ ତାହାକେ ଧରିଛେଁ, ତ ତାହାକେ ମୁଇଁ ଖରାରେ ନାଇଁ ରଖି, ଛାଁରେ ରଖିଥିଲି। ଆଉ ଏନ୍ତା ଏଇଟା ଦେଖୁନ୍, ଲାଇନ୍ ଲାଗିଛନ୍। ଏଥର ଭଲ୍ ହେଇଛେ, ଗୁଟେ ଲାଇନ୍ କରିଛନ୍, ଡବଲ୍ ଲାଇନ୍ କଲେ ନେ ସେନ ନାଇଁ ହୁଏ ଟିକେ। ତ ମୁଇଁ ଯେତେବେଳେ ଲାଇନ୍ କଲେ, ନାନୀମାନେ ଠିଆ ହେଇଥିଲେ, ମୋର୍ ଜେଠେନ୍ ଆଉ ମୋର୍ ଜେଠ୍ ଶାଶ୍। ତ ଆମେ କାଁ କଲୁ, ଦେଖି ପଇସା ଦେଇକରି ଏମାନଙ୍କୁ ଦିଅ ବୋଲେ, ରୋଗୀମାନେ ବଇଥିସନ୍ ମନ୍ଦିର ଆଗେ, ତ ତାହାକେ ମୁଇଁ ଏଇଟା ପଇସା ଦେଇଛେଁ ଆଉ ଦେଇଦେ ବୋଲି। ତ ସେ ଏଇଟା ପଇସା, ଏଇଟା ଟ୍ୟୁସନ୍ ପଢ଼ା ପଢ଼ସନ୍ ଇ ଛୁଆ। ତ ଦେଖିଲେ ନା, ସେ ଛୁଆକେ ନେଇଗଲେ ଆଉ ତାକେ ଘରକେ ଆମେ ବଟେଇ ବି ଦେଲୁ। ଦେଖୁନ୍, ଟାଇମ୍ ହେଇଯାଇଥିଲା, ତ ମୁଇଁ ବି ଲାଇନ୍ରେ ଲାଗଲି, ଯେନ୍ଟାକି ଢୁକି ବି ନାଇଁ ଦିଅନ୍ ନା, ଭିତରକେ ଦେଖି ବି ନାଇଁ ଯାଇ ଦିଅନ୍, ଯଦି ଲାଇନ୍ରୁ ଯଦି ମେସି ଦେବ ତ ହେନ୍ତା ହେବା ବୋଲି ମୁଇଁ ନିଜେ ଠିଆ ହେଇଥିଲି ଆଉ ଛୁଆକେ ମୁଇଁ ବଟେଇ ଦେଲି ଘରକେ। ଦେଖୁନ୍ ଭିତରଟା, ମନ୍ଦିର ଭିତରଟା ଦେଖୁନ୍, ମହାଦେବ ବାବା ଯେନ୍ ଅଛନ୍ ଦେଖୁନ୍। ଆଉ ଆମେ ଇନକେ ସବୁଦିନ ବି ଆଏସନ୍ ନାନୀମାନେ, ମୁଇଁ ତ ନାଇଁ ଆସେ, ନାନୀମାନେ ଆଏସନ୍। ଯେନ୍ ଦିନ ପୂଜା ପାଠ ହେସି ମୁଇଁ ଆଏସି। ତ ଦେଖୁନ୍, ମୁଇଁ ଦେଖେଇ ଦଉଛେଁ, ଆଡ଼େ ଜଗନ୍ନାଥ ଅଛନ୍, ଦକ୍ଷିଣ କାଳୀ ଅଛନ୍, ତାପରେ ମହାଦେବ ପାର୍ବତୀ ଅଛନ୍, ଭିତରେ ସବୁ ପ୍ରକାର ମହାପ୍ରଭୁ ଅଛନ୍। ଆଉ ଏଇଟା
ଇହାଚିନି ଆମେ ମନ୍ଦିରରୁ ପଲେଇ ଆସିଲୁନ, ଯେନ୍ଟା ବହୁତେ ପୁରା ଭିଡ଼ ହେଇଛନ୍, ଲମ୍ବା ଲାଇନ୍, ଏତେ ଲାଇନ୍ ଲାଗିଛନ୍ ନାଇଁ କହନ, ଆଗେ ଯେତେ ପଛେ ସେତେ। ତ ସକାଲୁ ଗଲେ ବି ଭିଡ଼ ଆଉ 11-12 ବଜେ ଗଲେ ବି ଭିଡ଼। ତ ଆମେ ଭଲେ ଘରେ ନାସ୍ତା ପତ୍ର ଦେଇ ଦେଇଥିଲୁ ନ, ଛୁଆମାନଙ୍କର ନେଇ ଦେଇଥାଇ। ମୋର୍ ଗୋଟେ ଛୁଆ ଶୋଇଥିଲା ଆଉ ଗୋଟେ ଉପାସ କର୍ମି ବୋଲୁଛେ, କେନ୍ତା କର୍ବା କିଏ ଜାନେ। ତ ଆମେ ତ ତାର୍ ବାପା ବି କରସନ୍ ଆଉ ସିଏ ବି କର୍ମି ବୋଲୁଛେ। ମୁଇଁ ତାହାକେ ନାଇଁ ରହବ ଯାଇ, ଛୋଟ ଦିନୁ କାଁ ଉପାସ କରବାର୍ ଅଛି କହୁନ୍। ତ ସେ ରହିଛେ, କାହିଁ ଗଲା କି ଜାନେ, ନାଇଁ ନ ବି ଘରେ ଉପରକେ ଯାଇছে କାଁ ସେ ଟିଭି ଦେଖି। ଆଉ ଆସିଲା ବେଲେ ଏଇଟା ଦେଖୁନ୍, ମିଲ୍କି ଘରେ ଏଇଟା ଅଛି ଆଉ ତାର ସ୍କେଲ୍ ପତ୍ର ସବୁକେ ଧରିଛେ। ଏଇଟା କାଁ କରୁଛୁ? ସେ ନୂଆ ସ୍କେଲ୍ଟେ ଘିନି ଆନିଛେ, ଗୋଟେ ଭାଙ୍ଗିଦେଲା ଯେ ଫେର୍ ସେ ଧରିଛେ ଆସିନି ସ୍କେଲ୍। ଆଉ ଏଇଟା ବଜା ବଜୁଛେ। ଇ ବି ଆମର୍ ସାଙ୍ଗେ ଯାଇଥିଲା ମନ୍ଦିର, ଯେନ୍ଟାକି ବହୁତ ଭିଡ଼ ଥିଲେ, ତ ଏଟାକେ ଆମେ ପଠେଇଦେଲୁ। ଖରାରେ ଠିଆ ହେବାର୍କେ ପଡ଼ଲା ଆମକୁ, ତ ଖରାରେ କେତେବେଳେ ଠିଆ ହେବା, ତ ଏଟାକେ ଆମେ ପଠେଇଦେଲୁ। ଆଉ ଆସିଲାକେ ଏଇଟା ଧରିଛେ ଆଉ ସ୍କେଲ୍ ବି ଧରିଛେ, ଏଇଟା ପଙ୍ଖା ବି ଧରିଛେ। ରାତି ଲାଇଟ୍ ଗଲା ଆମର, ତ ଆମେ ରାତି ଯାକର ହଇରାଣ, ଲାଇଟ୍ ନେଇ ଯେ। ତ ଏଇଟାକେ ଆମେ ବାହାର କରିଥିଲୁ ଧୁକୁନାକେ। କାଣା ମିଲ୍କି
ଇଟା କାଣା? ହଁ, ଇଟା କାଣା ଧନ? ଇଟାକେ କାଁ ବଲସି ଜାନିଛ? ଏଟାକେ ହାୱା ବଲସି। ଇଟାକେ ଦୁକନାକେ ସେ କାଁ ବଲସି? ହାୱା। କାଁ ବଲସି ଧନ? ହାୱା। ଏଟାକେ ହାୱା ବଲବା ଦୁକନାକେ। ଇଟା କାଣା? ଇଟା କାଣା?
ବାବୁ।
ବାବୁ। ସମସ୍ତଙ୍କୁ ଖାଲି ବାବୁ ବାବୁ ବୋଲଛେ ଦିନ ରାତ। ସେ ବାବୁ ବାବୁ ହଉଛେନ। ଯାର୍ ଛୁଆ ଗୁଟେ ଦେଖବା ବି ବାବୁ ବାବୁ ବୋଲଛେ। ଆଉ ଆମର୍ ଛୁଆମାନେ ତ ରଡ଼ୁଛନ୍, କେନ ଗୁଟେ ବାବୁଟେ ଆନି ଦେ କି ଦେଖବା, ଏ ଖାଲି ଖେଲଉଥିବା ବୋଲଛନ୍। ବାକି କାହାକେ ପାଇ କର ବୋଲେ ବି ସେ ଅହଙ୍କାର ହେଲା ବାକି ତାମାନେ କାନ୍ଦୁଛେ, କେନ୍କେ ବୁଲି ଯିବାର ଥିଲେ ବି। ଇହାଚିନ୍ ତାର୍ କଥା ଟିକେ ଶୁନବାର୍କେ ମଜା ଲାଗ୍ସି ଛୁଆମାନଙ୍କର୍। ଇତାର୍ କାଁ, ସବୁ ଛୁଆର କଥା ଶୁନବାର୍କେ ଟିକେ ମଜା ଲାଗ୍ସି। ତ ଦେଖୁନ୍ କେନ୍ତା କଥା ଗାଇ ଟିକେ ଶୁନେଇ ଦଉଛେଁ। ଛୁଆମାନେ ନାଇନ ଘରେ, ରଡ଼ାକେଲା ଟିକେ ନାଇଁ ହେବା। ତ ଫେର୍ ବି ରଡ଼ୁଛନ୍, ତାର୍ ମା ଯେନ୍ ରଡ଼ୁଛନ୍ ନାଇଁ ଶୁଭୁଥିବା ବି ବାରଣ୍ଡା ଆଡ଼େ। ତ ଚାଲୁନ୍, କାଣା କାଣା କରବାର୍ ଅଛି ରନ୍ଧା ବଢ଼ା। ଦାଏଲ୍ ତ ଲଗେଇ ସାରିଲିନ, ଆସୁନ୍ ସାର୍ ଆଉ ଶାଗ୍ ସୁଗା ରଖିଛନ୍, ଶାଗ୍ ସୁଗା ରାନ୍ଧି ରୁନ୍ଧା ଦେମା। ଆଉ କାଣା, ଆଜି ଦିନଟା ଭିଡ଼ିଓ ଏନ୍ତା ଯିବାନ। ଫେର୍ ତ ରାତି ମନ୍ଦିର ଯିବାର ଅଛି, ଦେଖମା। କୀର୍ତ୍ତନ ତ କରସନ୍, କେନ୍ତା କରବେ କି ଜାନେ।
ବାବୁ ବାବୁ।
ସେ ସାର୍ଟ ପିନ୍ଧିବା ବେଲେ ବି ବାବୁ ବାବୁ ହଉଛେ ନ। ବାବୁ ଖାଲି ବାବୁ ବାବୁ। ସବୁ ତୋର ମାମା ଖାଇଦେବା, ତୁଇ କାଣା ଖାଇବୁ?
ବାବୁ।
ତ ଚାଲୁନ୍ ଦେଖମା, ତାର୍ ମା ବି ରଡ଼ୁଛନ୍ ତାକେ ଆନ ବୋଲି ଖାଇବା କାଏଁସି। କେତେ 11:30 କି କେତେ ବାଜିଲାନ। ଆଉ ମୁଇଁ ବି ଟିକେ ଯାଏସି ଦେଖ୍ମି। ଇଟା ହଉଛେ ସନ୍ଧ୍ୟା ବେଲ ଟାଇମ୍। ଆରୁ ଇନେ ଯେନ୍ ଅଛେ ମିଲ୍କି ନି, ଏଇଟା ମହାପୁରୁ ଘର ବାଟେ ଅଛେ, ଯେନ୍ଟାକି ଆମେ ପୁରୀ ତରକାରୀ କରୁଛୁଁ। ତ ସେତେବେଲେ ଏଇଟା ସନ୍ଧ୍ୟା ବେଲଟା। ଆଉ ନାନୀ ଦେଖୁନ୍ ସନ୍ଧ୍ୟା ଦେଇକି ଯାଇଛନ୍, ତ ତାହାକେ ମୁଇଁ ମୁଡ଼ିଆ ମାର ବେଲକେ ସେ ମୁଡ଼ିଆ ମାରୁଛି। ଆଉ ଇ ଭିତରକେ ଯେତେବେଲେ ମୁଇଁ ସେ ଢୁକଲା ନି, ମୁଇଁ ଏଇଟା ତାର୍ ପଛେ ପଛେ ଆଇଛେଁ କି ମହାପୁରୁ ମୁଇଁ ପୁରା ସବୁ ଫାଡ଼ି ଫୁଡ଼ା ଦେବା, ବହି ପତର ବି ସେ ଫାଡ଼ି ଦେସି। ତ ଘଣ୍ଟି ବି ନେଇ ଆସି, ଧୂପଖାଡ଼ି ବି ଧରି ପକାବା, ଥୋଡ଼ି ଛୁଆ ଲୋକ୍ ତ ନାଇଁ ଜାନି। ତ ସେଥିର୍ଲାଗି ମୁଇଁ ପଲେଇ ଆଇଛେଁ। ଦେଖୁନ୍, ମୋର୍ ବେଲା ଠାନୁ ଉଠିକରି। ଆଉ ଇଲୋ ଯେନ ଥିବ ନି, ସେ ବି ତ ସେନ ଥିବା, ଇନ କାଁ କରୁଛନ୍ ବୋଲି ସେ ଭାବୁଥିବା ବୋଧେ, ଆଉ ସେନ୍କେ ପଲେଇ ଆସି। ଆଉ ତରକାରୀ ଲାଗି ଲୋକ କଟା ହେଇଛେ ପତରକୋବି ତରକାରୀ ରାନ୍ଧମା। ଆଉ ପୁରୀ ବି ସରିଲାନ, ଯେନ୍ଟାକି ଟିକେ ବଢ଼େଇ ପୁରା ଆମେ କଲୁଁ, ନହେଲେ ତ ନାଇଁ ସରେ, ଟାଇମ୍ ହେସି। ଇଆଡ଼େ ଫେର୍ ଯିବାର୍ ଅଛେ ନା ମନ୍ଦିର୍, ତ ସେଥିର୍ଲାଗି ଆମେ ଜଲ୍ଦି କଲୁଁ। ଆଉ ଏଇଟା ପେପର୍ରେ ଯେନ୍ ଦେଇଛୁଁ ନା, ତେଲ୍ ଯାକ ସବୁ ଚୁହିବା, ସେଥିର୍ଲାଗି ଆମେ ପେପର୍ରେ ଗଦି ଦେଇଛୁଁ। ଆଉ ତାପରେ ମୁଇଁ ଦେଖୁନ୍ ତସଲାରେ ରଖି ପକଉଛେଁ। ତ ଆଉ ନାନୀ ବି ତାହାକେ ଆନୁଛନ୍, ସେ ସବୁ ଜିନିଷ୍ ପକା ଉଡ଼ା ବି କରୁଛେ। ଆମେ ଇ ପେପରରେ ପୁଛି ଦିଅ। କାଣା ଖାଉଛୁ? କାଣା ଖାଉଛୁ? କାଣା ଖାଉଛୁ?
ଭୁଜି।
ଭୁଜି। କଦଲୀ।
ଭୁଜି।
କାଣାଟା ଖାଉଛୁ ଧନ? କାଣା ଖାଉଛୁ? ପାରା। କାଣା ଖାଉଛୁ? ଦାଦା କହିଦେ, କାଣା ଖାଉଛୁ? କାଣା ଖାଉଛୁ?
କାଣା ଖାଉଛୁ?
ମାମା।
ମୋମୋ ଖାଉଛି। ତ ଇଟା ଦେଖୁନ୍, ତରକାରୀ ବସାଲା ବେଲେ ବି ମିଲ୍କି ପଲେଇ ଆସୁଛେ, ଯେନ୍ଟା ମୁଇଁ ତାକେ ଛାଡ଼ିକରି ଆସିଥିଲି ବାରଣ୍ଡାରେ, ହେଲେ ସେ ଫେର୍ ବି ପଲେଇ ଆସିଛେ ଇନ୍କେ। ଆଉ ମୋର୍ କଇଁଚି, ମୋର୍ ମେସିନ୍ ସବୁ ସେ ଧରୁଥିବା। ସେ କଇଁଚିକେ ବି ମୁଇଁ ଲୁକଉଥିସି, ସୂତା ଡବା ଲୁକଉଥିସି। ତ ଏନ୍ତା ଇସେନ୍ ଗୁନ୍ଦଲି ହଉଛେ, ତ ମତେ ଡର୍ ଲାଗୁଛେ କି କରେଇଥି ଭେଲ୍ ନାଇଁ ପଡ଼ୁନ। ତାମାନେ ହପରେ ଇଆଡ଼େ ସିଆଡ଼େ ତ ଚାଲୁଛେ, ଇହାଚିନି ତ ଚାଲବା ଷ୍ଟାର୍ଟ କରିଛେ, ଯେନ୍ଟାକି ଚାଲଲାନ 2 ମାସ 3 ମାସ ହେଲାନ। ତ ଯାଇଁ ତାହିଁ ପୁରା ସେ ଏନ୍ତା ଢଲି ଢଲି ଚାଲୁଛେ। ଇଟା ଦେଖୁନ୍, ମଟର ଚନା, ଆଲୁ ତରକାରୀ, ବାଇଗଣ ତାର ସବୁ ଦେଇକି ତରକାରୀ ରନ୍ଧା ହେବା। ଆଉ ଏନ୍ତା କରି ଆମେ ପୂଜା କଲେ ଏନ୍ତା କରି ରାନ୍ଧିଦେସୁଁ। ଆଉ ପୂଜା କାଣା, ପ୍ରାୟ ଦିନ ରାନ୍ଧସୁଁ, ବେଶୀ ଲୋକ୍ ହଉଛନ୍ ନା, ହେନ୍ତା ରାନ୍ଧସୁଁ, ସବୁକେ ଥରେକେ ଦେଇଦେସୁଁ। ଆଉ ଦେଖୁନ୍, ମୁଇଁ ଜାଣା କହୁଥିଲି ତାଣା ହେଲା। ସେକେଣ୍ଡ ଥର ଯେତେବେଲେ ସେ ଗଲା ଘରକେ ନି, ମହାପ୍ରଭୁ ଘରକେ, ତ ସେ ବାଧ୍ୟ ବହି ଆନିକି ଚିରି ଚୁରା ଦେଲାନ। ତ ନାନୀ ଯେନ୍ ରଡ଼ୁଛନ୍ ନାଇଁ କହନ, ମୋର୍ ବହି ସବୁ ଚିରି ଦେଲୁନ ବୋଲି ନାନୀର୍ ବହି ସେ ଚିରି ଦେଲାନ। ତ ମୁଇଁ କେନ୍ତା କରି ଇଆଡ଼ୁ ଛାଡ଼ିକିରି ମୁଇଁ ତାହାକେ ଆନି ନି ପାରବା। ଦେଖୁନ୍, ମୋର୍ ପଜାରେ ସେ ବହି ଧରିକିରି ରଡ଼ୁକିରି ଫେରାଲ୍ ହେଇଦେଲାନ। ପଢ଼ବାର୍ ଲାଗି ସତ ଓ ଓ ବୋଲଛେ ନ, ଖାଲି ବହିଟେ ଧରିଲେ, ଖାତାଟେ ଧରିଲେ। ତ ମୁଇଁ ଦେଖୁନ୍ ତରକାରୀକେ ବି ଇଆଡ଼େ ଏନ୍ତା ବସେଇ ଦଉଛେଁ। ସବୁ ଜିନିଷ୍ ଥରିକେ ଦେଇଦେମି, ପାତଲଘଣ୍ଟା ଘଣ୍ଟି ରଖିଦେମି ଆଉ ଢାପି ଢାପି ଦେମି। ଏନ୍ତା କରି ଟିକେ ରାନ୍ଧି ଦେଖିବେ, ଜିରା ଟିକେ ପରଝନା ଦେବେ, ବହୁତ ବଢ଼ିଆ ଲାଗ୍ସି। ଉପାସ କଲା ଦିନ ରାନ୍ଧି ଦେଖିବେ। ଆମର୍ ତ ସବୁଦିନ ଏନ୍ତା ରନ୍ଧା ହେସି ଏକା।
ଖାଲି ଉଇ ଲେସୁନ୍ ଟିକେ ନାଇଁ ପଡ଼ି, ଅଦା ଲେସୁନ୍, ବାକି ସବୁଦିନ ଏନ୍ତା ରନ୍ଧା ହେସି। ଆଉ ଏତେବେଲେ ସମସ୍ତେ ବି ଆସି ଯାଇଥିଲେ ନ, ତ ମୁଇଁ ଦେଖୁନ୍ ବାହାରି ବି ପଡ଼ିଛେଁ। ଆଉ ଏଇଟା ଦେଖୁନ୍, ମନ୍ଦିର ଯିବାକେ ରେଡ଼ି ହେଇଛୁଁ। ଟାଇମ୍ ହେଇଗଲାନ 9:30 ରାତି ଟାଇମ୍ ଦେଖୁନ୍। ଆଉ କୀର୍ତ୍ତନ ବି ହଉଛେ, କୀର୍ତ୍ତନ ବି ଶୁଭୁଛେ, ଆମର୍ ଘରକେ ଶୁଭ୍ସି କୀର୍ତ୍ତନ। ତ 7 ବଜେ ବୋଧେ କୀର୍ତ୍ତନ କଲେନ। ତ ଇନେ ଟିକେ ବସ୍ମୁ ବୋଲି ଭାବିକରି ଆମେ ଟିକେ ବଢ଼େଇପୁର ଯାଇଛୁଁ। ବଢ଼େଇପୁର ଗଲେ ଫେର୍ ବି 9:30 ହେଲା। ତାକେ ଟିକେ ବସବାର୍ ଇଚ୍ଛା ଥିସି, କେବେ ତ କେନ୍କେ ନେଇ ଯାଉଁ ଦେଖି ଦୁଖା। ତ ଇନେ ଯଦି କରବେ ନେ ମନ୍ଦିରେ ତ ଦେଖବାର୍ ଲାଗି ମନ୍ ଲାଗ୍ସି ଟିକେ, ଆଉ ଟିକେ ବସି ବି ପକେଇଛନ୍। ତ ଦେଖୁନ୍, ସମସ୍ତେ ଏଇଟା ବସିଛନ୍ ତାଙ୍କ ଦୀପମାନେ ଜାଲି ଜାଲି, ଆରୁ ଆମେ ବି ଗଲୁ ଆଉ ସେନେ ଟିକେ ବସ୍ଲୁ ଦୀପ। ତ ଏତେ ବେଲେ ନେ କହୁଥିଲେ କି ସମସ୍ତେ ଯାକ ଫେର୍ ଟିକେ ବସ୍ମା, ଭଜନ କୀର୍ତ୍ତନ ଶୁନ୍ମା, ଯିମା ବୋଲୁଥିଲେ ଆଜ୍ଞା ମାନେ ଯେନ୍ ଆନାଉନ୍ସ କଲେ। ବାକି କେନ୍ତା କରବେ କି ଜାନେ, ଏତେ ବେଲେ କହୁଥିଲେ। ସମସ୍ତେ ବସିଲେ ଟିକେ ବସି ଆସି, ଆଉ ଏକଲା ବସବ କାଁ? ସମସ୍ତେ ପଲେଇ ଗଲେ ଯେ ଯାର୍ ଘରକେ। ତ ଏଇଟା ଦେଖୁନ୍, ଗିନି ମୁର୍ଦୁମ୍ ବାଜି କରି ଭଲ୍ ଲାଗ୍ସି ଏନ୍ତା ଜାଗାକେ ଆସ୍ବ ବୋଇଲେ ଗିନି ମୁର୍ଦୁମ୍ ବାଜୁଥିବା। ତ ଦେଖୁନ୍, ଏଇଟା ଦୀପମାନେ ଜଲି ଜଲି ଟାଇମ୍ ହେଇଗଲା ନା, ମହାଦୀପ ଚଢ଼ାଲି ଉପରକେ। ତ ଆମେ ବି ସମସ୍ତେ ଠିଆ ହେଇକରି ଦୀପମାନେ ସବୁ ଲଗେଇଛୁଁ। ମୁଇଁ ତ କେନ୍ ଭିତରେ ଅଛେଁ ଦେଖୁନ୍, ଦେଖି ବି ନାଇଁ ପାରନ୍। ଏଇଟା କାଣା କି ଭିଡ଼ିଓଟା ମୋର୍ ବଡ଼ ପୁଅ କରୁଛେ, ଗୋଟେ ଘର ପାଉଁଛ ନ ଠିଆ ହେଇକରି ସେ। ମୁଇଁ ତାହାକେ ନାଇଁ ଆସ ଆସ ବସ ବୋଇଲି, ସେ କାଣା କି ଯଦି ଆସ୍ବା ବେଲେ ନେ ନିଆଁ ନୁଇଁ ବି ତା ଦିହେଁ ପଡ଼ିଯିବା, ସେଥିର୍ଲାଗି ମୁଇଁ ତାହାକେ ନାଇଁ ଆନି। ଆଉ ଏଇଟା ଦେଖୁନ୍, ଉପରେ ଥାଇକରି ମହାଦୀପ ଚଢ଼ଉଛନ୍। ଆଉ ଦେଖୁନ୍, କେନ୍ତା ସୁନ୍ଦର ଦିଶୁଛନ୍ ଦୀପମାନେ ସମସ୍ତଙ୍କୁ ରଖା ହେଲା, ତ ବହୁତ ସୁନ୍ଦର ଦିଶୁଛନ୍। ଏନ୍ତା କରି ଦୀପମାନେ ସବୁଦିନ ଜଲୁଥାଉ ଆଉ ସମସ୍ତେ ଭଲରେ ଥାଉନ୍, ଭଗବାନ ସମସ୍ତଙ୍କୁ ଭଲ୍ କରି ରଖିଥାଉନ୍। ଆଉ ଆଜି ମୋର୍ ଭିଡ଼ିଓ କେନ୍ତା ଲାଗଲା ବତାବେ, ଲାଇକ୍ ସବସ୍କ୍ରାଇବ୍ କରି ସପୋର୍ଟ ବି ଟିକେ କରିବେ। ଆଉ ଇନା ମୁଇଁ ରଖୁଛେଁ, ଦେଖାମା ନେକ୍ସଟ ଭିଡ଼ିଓରେ। ଜୁହାର।